ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା କଲରା ଭଜା। ତ କେନ୍ତାରେ ବନେଇଥିଲି ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। କଲାକେ ପାନି ପକେଇ ଦେଇଛେଁ। ତାପରେ ଇଆଡ଼େ ଦେଖୁନ୍, ଦାଇଲ୍ ତ ସିଝି ଯାଇଥିଲା ନ, ରାହେର୍ ଦାଇଲ୍ ବୋଲେ ବିନା ପିଆଜ ରସୁଣରେ ଏଇଟା ରନ୍ଧା ହେବା। ତ ସେଥିର୍ଲାଗି କଢ଼େଇରେ ତେଲ୍ ଟିକେ ଦେଇକରି ଜିରା ଆଉ ଶୁଖା ମିର୍ଚା ଦେଇଦେଲି, ଆଉ ଟିକେ ଅଦାକେ ଛୋଟ ଛୋଟ କରି କାଟିକରି ଦେଇଦେଲି। ତାପରେ ଦେଇଦେଲି ଟମାଟୋ, ଆଉ ଏଟା ଟମାଟୋକେ ଫ୍ରାଏ କରାହଉଛି। ଟମାଟୋ ଫ୍ରାଏ ହେଇଗଲା ପରେ ଯେନ୍ ସିଝେଇକିନା ରଖା ହେଇଛି ରାହେର୍ ଦାଇଲ୍, ସେଟାକେ ଦେଇଦେମା। ତ ଟମାଟୋ ସିଝିଗଲାନ, ଇହାଦେ ଦେଇଦେମା ଦାଇଲ୍। ତ ଦେଖୁନ୍, ଦେଇଦେଲି ଦାଇଲ୍, ଆଉ ତାହାକେ ଢାଙ୍କିକିନା କିଛି ଟାଇମ୍ ଛାଡ଼ିଦେମା। ତ କିଛି ଟାଇମ୍ ଛାଡ଼ିଦେଲା ପରେ ଦେଖୁନ୍, ଦାଇଲ୍ ଫୁଟିଗଲାନ। ତ ଦାଇଲ୍କେ ସାଇଡ଼୍ କରିଦେମା ଆଉ ଭାଜ୍ମା କଲରା ଭଜା। ଦେଶୀ କଲରା ଆଜି, ମାନେ କାଲି ଅନା ହେଇଥିଲା ଦେଶୀ କଲରା, ତ ହେଥିର୍ଲାଗି ଆଜି ଭାଜ୍ମି ବୋଲି ଭରିଥିଲି। ଆଉ ହେଟା ପାନିରେ ଭଲସେ ତାହାକେ ପକାଲି ଆଉ ଧୁଇ ଧୁଆ କରି କାଟି କରି ରଖିଛେଁ। ତାପରେ ଦାଇଲ୍କେ ସାଇଡ଼୍ କରିଦେଲି ଆଉ ସେ କଡ଼େଇରେ ଏକା ଆଉ ଟିକେ ତେଲ୍ ଦେଇଦେଲି। ତାପରେ ଦେଖୁନ୍, ଦେଇଦେଲି ଜିରା, ତାପରେ ଶୁଖା ମିର୍ଚା ଗୋଟେ ଦେଇଦେମା, ଆଉ ଯେନ୍ କଲରା ରଖା ହେଇଛେ ସେଟା ଦେଇଦେମା। ଇହାଦେ ଦେଇଦେମା ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ ଦେଇଦେମା ହଲ୍ଦି, ଆଉ ତାହାକେ ଢାପି ଢାପି କରି କିଛି ଟାଇମ୍ ଫ୍ରାଏ କର୍ମା। ଭଜା ଭାଜବେ ବୋଇଲେ ତ ଟିକେ ଲେଟ୍ ଲାଗ୍ସି।
ଢାପି ଢାପି କରି କିଛି ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କଲରା ଭଜା। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ୍ ରେସିପି। ଆଉ ଦିଶୁଛି ଏନ୍ତା, ବାକି ତାର ଟେଷ୍ଟ ମସ୍ତ ଥିଲା। ତ thank you for watching, bye.